ଯେଉଁ ମିଡ଼ିଆକୁ ଫୋକସ ପ୍ଲସ ନାଁରେ ତୁମେ ଏତଲା ଦେଇଥିଲ ବାପ ପୁଅ, ଏବେ ମଧ୍ୟ ଆହୁରି ଦେବ ବୋଲିକି ବାହାରିଛ। ଯେତେ ଦେଇପାରିବ ସେତେ ଚାଲ, ଆମେ ମଧ୍ୟ ତାଠୁ ଅଧିକ ମାତ୍ରାରେ ମଧ୍ୟ ପେଲିବୁ ନ୍ୟୁଜ୍ରେ। ଯଦି ଭକ୍ତ ଦାସ ସାମ୍ନାକୁ ରହିକି, ସାମ୍ନାକୁ ବୁଲିକି ଘାସିରାମଙ୍କ ଟଙ୍କାକୁ ଖାଇକି ତାଙ୍କୁ ଜିତେଇ ପାରିଲେ ନାହିଁ, ଆଉ ଯେଉଁ ନେତାମାନଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ସୀମାନ୍ତରେ ରହିକି ବା ଅଲଗା ଜାଗାରେ ରହିକି ପ୍ଲାନ୍ କରିକି ମିଡ଼ିଆ ଲଗେଇକି ତାଙ୍କୁ ବର୍ବାଦ କରିଦେଲେ, ତାହେଲେ ଭକ୍ତ ଦାସ କାହା ପାଖରେ ହାର ମାନିଲେ? କୌଣସି ନେତା ଆସିଲେନି, କୌଣସି ନେତା ଆସିଲେନି କି ମୋତେ ମିଳିଥିବା ଟଙ୍କାକୁ ମଧ୍ୟ ମୋତେ ଦିଆଗଲା ନାହିଁ, ଯେଉଁଥିପାଇଁ କି ନିର୍ବାଚନରେ ପରାଜିତ ହେଲି। ଏକଥା ଆମେ କହୁନୁ। ଲଗାତାର ଭାବରେ ନିର୍ବାଚନ ପୂର୍ବରୁ ଯେଉଁ କଥା ଫୋକସ ପ୍ଲସ ବାରମ୍ବାର ଦେଖାଉଥିଲା, ସେତେବେଳେ କଂଗ୍ରେସ କର୍ମୀମାନେ ବହୁତ ଜୋରରେ ଭକ୍ତପ୍ରେମୀ ହୋଇଯାଇଥିଲେ ଆଉ ଗାଳି ଗୁଲଜ କରୁଥିଲେ। ଆଜି ସେମାନଙ୍କ ମୁହଁରେ ଶକ୍ତ ଚାପଡ଼ା ଦେଇଛି ଘାସିରାମ ମାଝୀଙ୍କର ଏ ବୟାନଟି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଉ ଥରେ ଭକ୍ତ ଦାସଙ୍କ କଥା ଉପରକୁ ଆସିବା ଖବରଟି ଦେଖାଇବା ପାଇଁ। ଯେତେବେଳେ ଅନେକ ଦିନ ପରେ ଭକ୍ତ ଦାସ ଆଉ ଥରେ ପୁଣି ସାମ୍ନାକୁ ଆସିଛନ୍ତି କଂଗ୍ରେସ ଭବନକୁ, ଆଉ ତାଙ୍କର କଂଗ୍ରେସ ଭବନରେ ଆଉ କେତେ ଦିନ ଆୟୁଷ ରହିଛି ବା କାର୍ଯ୍ୟକାଳ ରହିଛି ତାହା ତ ଆଗାମୀ ଅଳ୍ପ ଦିନ ପରେ ଜଣାପଡ଼ିଯିବ। କିନ୍ତୁ ଏଠି ସ୍ପଷ୍ଟ ଯେ କଂଗ୍ରେସକୁ ବର୍ବାଦ କରିଥିବା ଭକ୍ତ ଦାସ, ଘାସିରାମ ମାଝୀଙ୍କ ଟଙ୍କା ଖାଇଥିବା ଭକ୍ତ ଦାସ ଆଉ ଘାସିରାମକୁ ହରାଇବା ପାଇଁ ମିଛ ଅପପ୍ରଚାର କରିଥିବା ଭକ୍ତ ଦାସଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ AICC, ଏ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଇଥିଲା, ଲଗାତାର ଭାବରେ ଫୋକସ୍ ପ୍ଲସ୍ରେ ଆମେ ଭକ୍ତ ଦାସଙ୍କର ଅନେକ ଗୁମର ସାମ୍ନାକୁ ଆଣିଥିଲୁ। ଏ କଥା ମଧ୍ୟ ସ୍ପଷ୍ଟ ଯେ ଭକ୍ତ ଦାସ ନିଜକୁ ଅଧିକ ଚାଲାକ ବା ଚତୁର ଦେଖେଇକି ଇଏ ବ୍ୟକ୍ତି କିଭଳି ଭାବରେ ଘାସିରାମ ମାଝୀଙ୍କ ଟଙ୍କାକୁ ହଡ଼ପ କଲେ, ଯେଉଁଥିପାଇଁ ଘାସିରାମ ମାଝୀ ମଧ୍ୟ ତାଙ୍କର ବାଇଟ୍ ଦେଇଛନ୍ତି ଘରୋଇ ଚ୍ୟାନେଲକୁ, ଟିକେ ଶୁଣି ନିଅନ୍ତୁ।
କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ସମର୍ଥନ ସହଯୋଗ କେତେ ରହେ?
କିଏ ତ ଆସିଲେ ନା, ମୁଁ ତ ମାନେ ନେକେଟେ ଦେଖିନି। আর ପଇସା ବି ଯାହା ମୁଁ ମୋର ହାଇକମାଣ୍ଡ କଲେ ପଇସା କିଛି ଆସିନି। ପଇସା ଥିଲା ଆମର ରେଜଲ୍ଟ ସମଥିଙ୍ଗ ସହିତ।
କୌଣସି ନେତା ଆସିଲେନି, କୌଣସି ନେତା ଆସିଲେନି କି ମୋତେ ମିଳିଥିବା ଟଙ୍କାକୁ ମଧ୍ୟ ମୋତେ ଦିଆଗଲା ନାହିଁ, ଯେଉଁଥିପାଇଁ କି ନିର୍ବାଚନରେ ପରାଜିତ ହେଲି। ଏକଥା ଆମେ କହୁନୁ। ଲଗାତାର ଭାବରେ ନିର୍ବାଚନ ପୂର୍ବରୁ ଯେଉଁ କଥା ଫୋକସ ପ୍ଲସ ବାରମ୍ବାର ଦେଖାଉଥିଲା, ସେତେବେଳେ କଂଗ୍ରେସ କର୍ମୀମାନେ ବହୁତ ଜୋରରେ ଭକ୍ତପ୍ରେମୀ ହୋଇଯାଇଥିଲେ ଆଉ ଗାଳି ଗୁଲଜ କରୁଥିଲେ। ଆଜି ସେମାନଙ୍କ ମୁହଁରେ ଶକ୍ତ ଚାପଡ଼ା ଦେଇଛି ଘାସିରାମ ମାଝୀଙ୍କର ଏ ବୟାନଟି। ଯେତେବେଳେ ଜଣେ ପ୍ରାର୍ଥୀ ନିର୍ବାଚନ ଲଢ଼େ, ତାଙ୍କ ପାଇଁ ଦଳର ସମସ୍ତ ନେତା ମନ୍ତ୍ରୀଠୁ ଆରମ୍ଭ କରି, ଯଦିଓ ସରକାର ନାହାନ୍ତି, ବିଭିନ୍ନ ପୂର୍ବତନ ମନ୍ତ୍ରୀ ଯେଉଁମାନେ କଂଗ୍ରେସରେ ମନ ଇଚ୍ଛା ଇନକମ୍ କରିଛନ୍ତି ସେମାନେ ମଧ୍ୟ ଟଙ୍କା ଦେବା କଥା, ଆଉ ଯେଉଁମାନଙ୍କ ପାଇଁ କଂଗ୍ରେସର ରାଜ୍ୟରେ କ୍ରେଜ୍ ରହିଛି ତାଙ୍କୁ ମଧ୍ୟ ଡାକିବା କଥା। ନିର୍ବାଚନରେ ପରାଜିତ ହୋଇଗଲେ ବୋଲି ଯେ ତାଙ୍କୁ ଆଜି କହିବା ମୁସ୍କିଲ ହୋଇଯାଉଛି। ଯଦିଓ କଂଗ୍ରେସକୁ ଖାଲି ଏଠି ନାହିଁ, ତେଲେଙ୍ଗାନା ହରିୟାଣାକୁ ଛାଡ଼ିବା ପରେ ସାରା ରାଜ୍ୟରେ ଯେତେକ ଉପନିର୍ବାଚନ ହେଇଛି, ବିହାରର ମୁଖ୍ୟ ନିର୍ବାଚନ, ସବୁଥିରେ କଂଗ୍ରେସ ଚିତ୍ପଟାଙ୍ଗ ମାରିଛି। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାରେ ଯେତେବେଳେ ମୋକିମଙ୍କର ଏତେ ଭଲ ସଂଗଠନ ମଧ୍ୟ ରହିଛି, ଅର୍ଥ ମଧ୍ୟ ରହିଛି, ତାଙ୍କ ଝିଅଙ୍କର ମଧ୍ୟ କ୍ରେଜ୍ ରହିଛି ରାଜନୀତିରେ, ତା ସହିତ ରମେଶ ଜେନା ହୁଅନ୍ତୁ, ଛାତ୍ର ସଭାପତିଙ୍କୁ ଛାଡ଼ିଲା ପରେ ଯୁବ କଥା ହୁଅନ୍ତୁ, ଅନେକ ନେତାଙ୍କୁ, ମନ୍ତ୍ରୀ କହିବା ଭୁଲ ହେଇଯାଉଛି, ମାନେ ସରକାର ନାହାନ୍ତି, ନେତାଙ୍କୁ ଡାକିକି କଂଗ୍ରେସରେ ପ୍ରଚାର କରାଇବା କଥା। କିନ୍ତୁ ଯେଉଁ ଶ୍ରୀକାନ୍ତ ଜେନାକୁ ଚକ୍ରାନ୍ତ ଜେନା ନାଁରେ ଆମେ ଚର୍ଚ୍ଚା କରନ୍ତି, ତାଙ୍କୁ ଡାକିକି ନେଇକି ଭକ୍ତ ଦାସ ରଖିଲେ, ଆଉ କାହାକୁ ଡାକିଲେନି। ଦୁଇ ଜଣ ଯେମିତି ବେଙ୍ଗଳା ପଡ଼ନ୍ତି ଘାସିରାମ ମାଝୀ ସାଙ୍ଗରେ ଦୌଡ଼ିଲେ ଆଉ ତାଙ୍କ ପଇସାକୁ ଖାଇଗଲେ। ଆଉ ଆଜି କହୁଛନ୍ତି ଦଳରେ ବିଭୀଷଣ ଥିଲେ। ବିଭୀଷଣର ରୋଲଟି ପ୍ରତ୍ୟେକ କ୍ଷେତ୍ରରେ, ସେ ରାମାୟଣଠୁ ଆରମ୍ଭ କରିକି ମହାଭାରତରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ପରିବାରରେ ରାଜନୈତିକ ଚିତ୍ରପଟରେ ସବୁ ଜାଗାରେ ବିଭୀଷଣ ଅଛନ୍ତି। କିନ୍ତୁ ଯଦି ସେମାନେ ଯେଉଁ ନେତାଙ୍କ ନାଁରେ ଭକ୍ତ ଦାସ ଅଭିଯୋଗ ଆଣିଛନ୍ତି ସେମାନେ ସୀମାନ୍ତବର୍ତ୍ତୀ ଗାଁରେ ରହିକି କଂଗ୍ରେସକୁ ହରାଇଦେଲେ, ତାହେଲେ ଏଠି ପାୱାରଫୁଲ୍ କିଏ? ଯଦି ଭକ୍ତ ଦାସ ସାମ୍ନାକୁ ରହିକି ସାମ୍ନାକୁ ବୁଲିକି ଘାସିରାମଙ୍କ ଟଙ୍କାକୁ ଖାଇକି ତାଙ୍କୁ ଜିତେଇ ପାରିଲେ ନାହିଁ, ଆଉ ଯେଉଁ ନେତାମାନଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ସୀମାନ୍ତରେ ରହିକି ବା ଅଲଗା ଜାଗାରେ ରହିକି ପ୍ଲାନ୍ କରିକି ମିଡ଼ିଆ ଲଗେଇକି ତାଙ୍କୁ ବର୍ବାଦ କରିଦେଲେ, ତାହେଲେ ଭକ୍ତ ଦାସ କାହା ପାଖରେ ହାର ମାନିଲେ? ଯେଉଁ ମିଡ଼ିଆକୁ ଫୋକସ ପ୍ଲସ ନାଁରେ ତୁମେ ଏତଲା ଦେଇଥିଲ ବାପ ପୁଅ, ଏବେ ମଧ୍ୟ ଆହୁରି ଦେବ ବୋଲିକି ବାହାରିଛ। ଯେତେ ଦେଇପାରିବ ସେତେ ଚାଲ, ଆମେ ମଧ୍ୟ ତାଠୁ ଅଧିକ ମାତ୍ରାରେ ମଧ୍ୟ ପେଲିବୁ ନ୍ୟୁଜ୍ରେ। ମନ ଇଚ୍ଛା ଭକ୍ତ ଦାସଙ୍କୁ ଆହ୍ୱାନ କରିବି, ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ପରେ ଗୋଟେ ବଡ଼ ବଡ଼ ଗୁମର ମୁଁ ସାମ୍ନାକୁ ଆଣିବି କୌଣସି ଭୟଭୀତ ନ ହେଇକି। କାହିଁକିନା ବର୍ତ୍ତମାନ ସରକାରରେ ଯେଉଁଭଳି ଭାବରେ କଂଗ୍ରେସର ଦାୟିତ୍ୱ ରହିବା କଥା, ଆଜି କାହିଁକି ରହିପାରୁନାହିଁ? ଭକ୍ତ ଦାସଙ୍କ ନାଁରେ ଏ ଅଭିଯୋଗ ଫୋକସ ପ୍ଲସ ଆଣୁନଥିଲା। ଘାସିରାମ ମାଝୀ ବିଚରା ନିର୍ବାଚନ ଲଢ଼ୁଥିବାରୁ ତାଙ୍କ ମୁହଁଟିକୁ ବନ୍ଦ କରିଥିଲେ। ଏବେ ନିର୍ବାଚନ ସରିବା ପରେ ତାଙ୍କରି ମୁହଁରେ କୁହାଗଲାଣି ନେତାମାନଙ୍କୁ ଡାକିଲେ ନାହିଁ। ରେବନ୍ତ ରେଡ୍ଡିଙ୍କୁ ଆଣିବା ପାଇଁ ପ୍ଲାନ୍ ହେଇଥିଲା, ଜାଗା ମଧ୍ୟ ଦେଖା ହେଇଥିଲା କୋମନା ବ୍ଲକରେ, କାହିଁକି ଆସିଲେ ନାହିଁ? ସଚିନ ପାଇଲଟ କୁଆଡ଼େ ଗଲେ? ଯେଉଁ ଶରତ ପଟ୍ଟନାୟକ ସେଠି 15,000 ଭୋଟ ପାଇଥିଲେ, ସିଏ କୁଆଡ଼େ ଗଲେ? କଂଗ୍ରେସକୁ ବର୍ବାଦ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ବିହାରରେ ଯେଉଁଭଳି ବୁଦ୍ଧି, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଭକ୍ତ ଦାସ କରେଇଲେ। ଆଉ ବର୍ତ୍ତମାନ ପାଇଁ କହୁଛନ୍ତି ବିଭୀଷଣମାନେ ମୋତେ ହରେଇ ଦେଲେ। ଯଦି ବିଭୀଷଣମାନେ ଏଭଳି ହରେଇଲେ, ତାହେଲେ ତୁମେ ଖୁସି କାହିଁକି ହେଉଛ? ଯେଉଁ ବ୍ୟକ୍ତିଟି ସ୍ୱାଧୀନ ପ୍ରାର୍ଥୀ ଭାବରେ ମାତ୍ର ଟଙ୍କା 2 କୋଟି ଭିତରୁ କମ୍ ଖର୍ଚ୍ଚ କରିକି 51,000 ଭୋଟ ପାଇଥିଲେ, 52,000 ଭୋଟ ପାଇଥିଲେ, ତାଙ୍କ ପାଇଁ ତୁମେ ଏତେ ଝାଳନାଳ ଆଣ୍ଠେଇ ପଇଲ, ତାପରେ 40,000 ଭୋଟ ପାଇଲେ, ସେଥିରେ ତୁମେ ଖୁସି ହେଉଛ? ଇଏ ବଡ଼ ଲଜ୍ଜାକର କଥା। ଯେତେବେଳେ ଜଣେ ପ୍ରାର୍ଥୀ ତାର ନିର୍ବାଚନ ଲଢ଼ୁଛି, ତା ଟଙ୍କାକୁ ହଡ଼ପ କରୁଛନ୍ତି ଭକ୍ତ ଦାସ ଏବଂ ତାଙ୍କ ପୁଅ। ଏ ଖବରକୁ ଦେଖେଇକି ଆମେ ଭୁଲ କରିଥିଲୁ। ସାରା ରାଜ୍ୟରେ କାହିଁକି, ପ୍ରତ୍ୟେକ ପରିବାର ପାଖରେ ଯଦି ଫୋକସ୍ ନାଁରେ, ମୋ ନାଁରେ ଏତଲା ଦିଆଯାଏ, ଘରେ ଘରେ ପହଞ୍ଚାଯାଏ, ଏଇଟା ତ ଆମ ପାଇଁ ଆହୁରି ତରକ୍କି ହେଉଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଭକ୍ତ ଦାସ ତେଲେଙ୍ଗାନା ଟିକେଟ୍ ବିକିଥିଲେ ତାଙ୍କ ପୁଅ ଏବଂ ତାଙ୍କ ସହିତ ମିଶିକି, ଏ କଥାକୁ ଶୁଣିବା ପରେ ରେବନ୍ତ ରେଡ୍ଡି ଓଡ଼ିଶା ଆସିବା ପାଇଁ ଖୋଲା ଖୋଲା ମନା କରିଦେଲେ। ଜାଣିଛନ୍ତି ଭକ୍ତ ଦାସ କାହା ସହିତ ନାହାନ୍ତି, କଂଗ୍ରେସକୁ ସାଇଡ଼୍ କରିକି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ବାହାବା ନେଉଛନ୍ତି, ଭାବୁଥିଲେ ମୁଁ ଜିତିଯିବି ଆଉ ମୋତେ କେହି ପିସି ସଭାପତି ପଦରୁ ଆଉ ସାରା ଜୀବନ ହଟେଇ ପାରିବେ ନାହିଁ। କିନ୍ତୁ ଜାଣିବା ଦରକାର, ଓଡ଼ିଶା କଂଗ୍ରେସ ଦଳରେ ଜିତିବା ଅପେକ୍ଷା ହରେଇବା ପାଇଁ ଯେଉଁମାନଙ୍କ ପାୱାର ଅଧିକା ରହିଛି, ସେଠି ବିଚରା ଭକ୍ତ ଦାସ କରିବେ କ'ଣ? ଅନେକ ପ୍ରଶ୍ନ ଅଛି। ଏସବୁ ପ୍ରଶ୍ନର ଗୋଟାଏ ପରେ ଗୋଟାଏ ଉତ୍ତର ସାମ୍ନାକୁ ଆସିବ। ରହିଲି, ନମସ୍କାର।